ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆଜି ବ୍ରହ୍ମପୁର ଶିଳ୍ପ ତାଲିମ କେନ୍ଦ୍ର ପୁଣି ନିଆରା ଢଙ୍ଗରେ ତିଆରି କରିଛନ୍ତି କୃତ୍ରିମ ଘାସର ଉଦ୍ୟାନ ଏବଂ ଏହାକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ମୁଖ୍ୟ ସୁବ୍ରତ ବାଗଚି। ଏହାଦ୍ୱାରା ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀମାନେ ସ୍ୱାବଲମ୍ବୀ ହେବେ ବୋଲି କହିଛନ୍ତି ଶିଳ୍ପ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ। ସୂଚନା ପ୍ରକାରେ ପୂର୍ବରୁ ବିଭିନ୍ନ ପ୍ରକାରର ନୂଆ ନୂଆ କାର୍ଯ୍ୟମାନ କରି ବିଭିନ୍ନ ମହଲରୁ ଉପାଧି ସାଉଁଟିବା ସହ ନାମୀଦାମୀ କମ୍ପାନୀରେ ବହୁ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କରି ଚର୍ଚ୍ଚାରେ ଥିବା ସମୟରେ ଏବେ ପୁଣି କୃତ୍ରିମ ଘାସରେ ହାତୀ, ଘୋଡ଼ା, ଠେକୁଆ, ଜିରାଫ, ଗାଈ, ବାଘ, ଭାଲୁ, ମା ଓ ମମତା ଏପରି 10ଟି ମଡେଲ ତିଆରି କରି ପୁଣି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇପାରିଛି ଏହି ତାଲିମ କେନ୍ଦ୍ର। ପ୍ରଥମ ଥର ନିମନ୍ତେ ଏପରି କୃତ୍ରିମ ଘାସରେ ବିଭିନ୍ନ ମଡେଲମାନ ତିଆରି କରିଥିବାରୁ ତାଲିମ କେନ୍ଦ୍ରର ଅଧ୍ୟକ୍ଷଙ୍କ ସହ ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍ସାହିତ ହୋଇଥିବା ଦେଖାଦେଇଥିଲା। ଆଜିର ଏହି ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ବିଭାଗୀୟ ନିର୍ଦ୍ଦେଶକ ଜି ରଘୁ, ଗଞ୍ଜାମ ଜିଲ୍ଲାପାଳ ବିଜୟମୃତ କୁଲାଙ୍ଗେ, ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ଓ ବ୍ରହ୍ମପୁର ଉପଜିଲ୍ଲାପାଳ ୱାଇ କୀର୍ତ୍ତି ଭାସନ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଆଜିର ଏହି ଉଦ୍ଘାଟନ ଉତ୍ସବକୁ ଭର୍ଚୁଆଲ ମାଧ୍ୟମରେ କରାଯାଇଥିଲା।
Which have been actually thrown into some dump are today becoming talk of the town. I still remember the day because I was seeing that the students at the ITI, they were doing filing work. Dust was coming up. So if you look at the floor, it had kilograms of iron dust.
Ganjam ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
CPI, CPIM, CPIML liberation ଓ ଫରୱାର୍ଡ ବ୍ଲକ ପକ୍ଷରୁ ଆଜି ଓଡ଼ିଶା ବନ୍ଦ ପାଳନ କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ହେଉଥିବା ଦେଖିବାକୁ ମିଳିଛି। କରୋନା କାଳରେ ଉପାର୍ଜନ ନଥାଇ ଗରିବ ଓ ମଧ୍ୟବିତ୍ତଙ୍କ ଉପରେ ଆର୍ଥିକ ବୋଝ ପଡ଼ିବାରେ ଲାଗିଛି। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଲିବରେସନ୍ ଓ ଫରୱାର୍ଡ ବ୍ଲକ ପକ୍ଷରୁ ଓଡ଼ିଶା ବନ୍ଦକୁ ସମର୍ଥନ କରାଯାଇଛି। ଏହାସହ ଡିଜେଲ, ପେଟ୍ରୋଲ, ନିତ୍ୟ ବ୍ୟବହାର ଜିନିଷର ଆକାଶଛୁଆଁ ଦରବୃଦ୍ଧି ବିରୋଧରେ ବାମପନ୍ଥୀ ଦଳ ପକ୍ଷରୁ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6 ଘଣ୍ଟାଠାରୁ 12 ଘଣ୍ଟା ପର୍ଯ୍ୟନ୍ତ ବ୍ରହ୍ମପୁର ରେଳ ଷ୍ଟେସନ, ପୁରୁଣା ବସ୍ଷ୍ଟାଣ୍ଡ, ମୁଖ୍ୟ ଡାକଘର ସମ୍ମୁଖ ସମେତ ସହରର ବିଭିନ୍ନ ସ୍ଥାନରେ ପିକେଟିଂ ସହ ଅତି ଆବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ନିୟନ୍ତ୍ରଣରେ ବିଫଳ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବୋଲି ନାରାବାଜି ଦେବା ସହ ସାଧାରଣ ଜନତାଙ୍କ ସମର୍ଥନ ଲୋଡ଼ାଯାଇଥିଲା। ତୈଳଜାତ ସାମଗ୍ରୀର ଦରବୃଦ୍ଧି ସହ ଅତି ଆବଶ୍ୟକ ଦ୍ରବ୍ୟ ତାଲିକାରୁ ହଟାଇ ଦେବା ଫଳରେ ଖାଇବା ତେଲ, ଡାଲି, ଆଳୁ, ପିଆଜ, ଚିନି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶଛୁଆଁ ଦରବୃଦ୍ଧି ହୋଇଛି। ଆଜିର ଏହି ବନ୍ଦ ଦରକାର ପ୍ରଭାବ ବ୍ରହ୍ମପୁର ସହରରେ ଆଂଶିକ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ସକାଳେ ଯାଇ ବ୍ରହ୍ମପୁର ରେଳ ଷ୍ଟେସନରେ ଟ୍ରେନ୍ଗୁଡ଼ିକ ବନ୍ଦ କରିଥିବା ବେଳେ କୋମପଲ୍ଲୀ ଛକରେ ବହୁ କର୍ମୀ ନାରାବାଜି କରିଥିଲେ। ବଜାର ଘାଟରେ ଅନେକାଂଶ ଦୋକାନ ଖୋଲାଯାଇଥିବା ବେଳେ କେବଳ ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ ରଖିଥିବା ଦେଖିବାକୁ ମିଳିଛି। ଗମନାଗମନ ସ୍ୱାଭାବିକ ରହିଥିବା ବେଳେ କିଛି ସ୍ଥାନରେ ଦୋକାନ ବଜାର ସାମାନ୍ୟ ବନ୍ଦ ରହିଥିଲା। ସେହିପରି କୁକୁଡ଼ାଖଣ୍ଡି, ଆସ୍କା, କବିସୂର୍ଯ୍ୟନଗର, ଦିଗପହଣ୍ଡି ଓ ଜିଲ୍ଲାର ବହୁ ସ୍ଥାନରେ ଆଜି ଆନ୍ଦୋଳନ କରୁଥିବା ଦେଖାଦେଇଥିଲା।
ଦାବି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶ ଦର। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ସିପିଆଇ ଜିନ୍ଦାବାଦ।
ଡିଜେଲ ପେଟ୍ରୋଲ ଚଳିବ ନା? ଜିନ୍ଦାବାଦ।
ଜଗନ୍ନାଥ ଜଗନ୍ନାଥ ଜଗତନାଥ, ଦୁଃଖ ସହିବାକୁ ପ୍ରଭୁ ନାହିଁ ସାହସ।
ବ୍ରହ୍ମପୁରରେ ଆସନ୍ତାକାଲି ମୁକ୍ତିଲାଭ କରିବାକୁ ଯାଉଛି ପ୍ରଭୁ ଜଗନ୍ନାଥଙ୍କ ଏକ ସୁନ୍ଦର ଭକ୍ତିଭରା ସଙ୍ଗୀତ। ଏହାକୁ ଗାଇଛନ୍ତି ସଙ୍ଗୀତ ଦୁନିଆର ଜଣାଶୁଣା ସଙ୍ଗୀତଜ୍ଞ ତୁମ୍ବେଶ କୁମାର ଓ ଏହି ସଙ୍ଗୀତକୁ ଅତି ସୁନ୍ଦର ଭାବରେ ସଜାଡ଼ିଛନ୍ତି ଚିଣ୍ଟୁ ଏବଂ ଏହା ସହ ଏହାର ସଙ୍ଗୀତ ପରିବେଷଣ କରିଛନ୍ତି ରବିନ କ୍ରିଏଟର ଟିମ୍ ଓ ଏହି ସଙ୍ଗୀତକୁ ଅତି ସୁନ୍ଦର ଭାବରେ ଉପସ୍ଥାପନାରେ ସାହାଯ୍ୟ କରିଛନ୍ତି ଦିନେଶ, କୁରେଶ ଏବଂ ରବିନ କୁମାର। ଏଥିରେ ଅଭିନୟ କରିଛନ୍ତି ସନ୍ନ୍ୟାସୀ ମହାରଣା, ସୁଦୀପ ସାହୁ, ରଶ୍ମିତା ସାମଲ, ରିଆନ ଓ କମଲ ପାତ୍ର। ଆସନ୍ତାକାଲି ଏହି ଜଗନ୍ନାଥଙ୍କ ଭଜନର ଶୁଭାରମ୍ଭ ହେବ।
ଜଗନ୍ନାଥ ଜଗତନାଥ, ଦୁଃଖ ସହିବାକୁ ପ୍ରଭୁ ନାହିଁ ସାହସ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Niladri Bihar ଦ୍ୱିତୀୟ ଲାଇନ୍ ସ୍ଥିତ ୱାଓ ଡ୍ୟାନ୍ସ ଷ୍ଟୁଡିଓ ତରଫରୁ 5 ଦିନ ବ୍ୟାପୀ ହିପ୍ହପ୍ ନୃତ୍ୟ ସହ ଆଧୁନିକ ନୃତ୍ୟର ତାଲିମ ପ୍ରଦାନ କାର୍ଯ୍ୟକ୍ରମର ଉଦ୍ଯାପନୀ ସମାରୋହ ବୁଧବାର ସନ୍ଧ୍ୟାରେ ଆୟୋଜିତ ହୋଇଯାଇଛି।
5, 6, 7, 8! 5, 6, 7.
ଏହି ତାଲିମ କାର୍ଯ୍ୟକ୍ରମରେ ଖ୍ୟାତନାମା ନୃତ୍ୟ ନିର୍ଦ୍ଦେଶକ, ଅଭିନେତା ଓ କୋରିଓଗ୍ରାଫର ମାଷ୍ଟର ହରିହର ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆଧୁନିକ ନୃତ୍ୟର ତାଲିମ ପ୍ରଦାନ କରିଥିଲେ। ଉଦ୍ଯାପନୀ ଦିବସରେ ଅନୁଷ୍ଠିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସମାଜସେବୀ ତଥା ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ ଯୋଗଦେଇ ନୃତ୍ୟଶିଳ୍ପୀମାନଙ୍କୁ ନିଜ ବକ୍ତବ୍ୟରେ ଉତ୍ସାହିତ କରିବା ସହ ୱାଓ ଡ୍ୟାନ୍ସ ଷ୍ଟୁଡିଓରେ ଏପରି ତାଲିମ କାର୍ଯ୍ୟକ୍ରମ ନେଇ କର୍ମକର୍ତ୍ତାମାନଙ୍କ ପ୍ରଶଂସା କରିଥିଲେ। ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ ସାହୁ, କୋରିଓଗ୍ରାଫର ସନ୍ତୋଷ ଦଳେଇ, ବିଜେଡି ନେତା ମୁକୁନ୍ଦ ଗୌଡ଼, ଯୁବ ସଂଗଠକ ସତ୍ୟନାରାୟଣ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ଖ୍ୟାତନାମା ନୃତ୍ୟ ନିର୍ଦ୍ଦେଶକ ହରିହରଙ୍କ ସମେତ ଅତିଥିଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କାନୁ ରାଉତ ଟ୍ୱିଙ୍କଲ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ୱାଓ ଡ୍ୟାନ୍ସ ଷ୍ଟୁଡିଓର ନିର୍ଦ୍ଦେଶକ ତଥା କୋରିଓଗ୍ରାଫର ଗଣେଶ ମିସ୍ତ୍ରୀ ଓ ଅନ୍ୟତମ ନିର୍ଦ୍ଦେଶକ ପି ଶ୍ରୀନିବାସ ରାଓଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
5, 6, 7, 8!
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।